ଖୁସି ଅଛନ୍ତି, କୁହନ୍ତୁ।
ମୋର ତ ବହୁତ ଦିନର ଡ୍ରିମ୍ ଥିଲା ଯେ ମୋ ପୁଅ କେମିତି ହେଲେ ଯାଇକି ଦେଶ ସେବା କରିବ, ଦେଶ ମାତୃକା ସେବା କରିବ। ତାହା ଆଜି ଫୁଲଫିଲ୍ ହେଇଛି, ତେଣୁ ମୁଁ ବହୁତ ଖୁସି। ଆଉ ତାହା କରି ଦେଖେଇଛି ସାମନ୍ତରାୟ ଏକାଡେମୀ, ଯେଉଁଠି ନେଇକି ସେ ହାର୍ଡ଼ ପରିଶ୍ରମ କରି କଣ୍ଟିନ୍ୟୁ କଲା ଆଉ ସକ୍ସେସ୍ ହେଲା।
ପିଲାଟି ବେଳରୁ ଆପଣ କେବେ ଭାବିଥିଲେ ସେମିତି ନେଭିରେ ପାଇବ ନା କ'ଣ ଆପଣ?
ନେଭି ବୋଲି ସେମିତି ଭାବିନଥିଲି। NDA ଯେକୌଣସି ଇଏରେ ପାଇବ ତ ଦେଶ ମାତୃକା ସେବା କରିବ, ଏଇଟା ମୋର ପାଇଁ ଗୋଟେ ସ୍ୱପ୍ନ ଥିଲା। ସେଇ ସ୍ୱପ୍ନ ଆଜି ମୋର ପୂର୍ଣ୍ଣ ହେଇଯାଇଛି।
ଅମ୍ଲାନ କିରଣ ସାହୁ ଆଉ ମୋ ଗାଁ ନାଁ ହେଲା ଚିରିକପଡ଼ା ଶାସନ, ଫୁଲସରା ବ୍ଲକ। ମୁଁ ସାମନ୍ତରାୟ ଏକାଡେମୀ ଜଏନ୍ କରିଥିଲି, ବଟ୍ ସେ ଟାଇମ୍ରେ ଏମିତି ହେଲା କି କିଛି ଭେକେନ୍ସି ଆସିଲା ନାହିଁ। ପ୍ରିପାରେସନ୍ ତ ହାଇ ଥିଲା, ମୋଟିଭେସନ୍ ବି ହାଇ ଥିଲା, ବଟ୍ କିଛି ଭେକେନ୍ସି ନ ଆସିବାରୁ ମୁଁ ସେଇ ଟାଇମ୍ରେ ପ୍ରିପାରେସନ୍ ବନ୍ଦ କରି ଯାଇଥିଲି ହେରି, ମାନେ ଡିମୋଟିଭ୍ ହେଇ ଯାଇଥିଲି ହେରି, ଅଲଗା ବିଟେକ୍ କିଛି ପଢ଼ିବା ଷ୍ଟାର୍ଟ କରିଦେଇଥିଲି। ବଟ୍ ମୋର ସବୁବେଳେ ଇଚ୍ଛା ଥିଲା ପିଲାଦିନରୁ ହିଁ କି ମୋତେ ଡିଫେନ୍ସରେ ଯିବାର ଅଛି, ଆର୍ମିକି ଯିବାର ଅଛି ଆଣ୍ଡ ଡିଫେନ୍ସର କେଉଁଠି ବି କେଉଁ ବି ସେକ୍ଟର ବି ଯିବାର ଅଛି। ଆଉ +2ରେ ଆମର ଗୋଟେ ସାର୍ ଥିଲେ, ସେ ମୋତେ ସାମନ୍ତରାୟ ଏକାଡେମୀ ବିଷୟରେ କହିଥିଲେ। ଦେନ୍ ମୁଁ +2 ସରିଲା ପରେ ପରେ ଯେବେ କୋଭିଡ଼-19 ଠିକ୍ଠାକ୍ ହେଲା, ଲକଡାଉନ୍ ଠିକ୍ଠାକ୍ ମାନେ ଟିକେ ଚାଲିଲା, ସେ ପରେ ପରେ ମୁଁ ଆସି ଜଏନ୍ କରିଯାଇଥିଲି। ସବୁ ଏକ୍ଜାମ୍ ବିଷୟରେ ଜାଣିଲି, ପ୍ୟାଟର୍ନ ଜାଣିଲି, ଗ୍ରାଉଣ୍ଡ ରେଗୁଲାର ହେଲି ଆଉ ରନିଂ ବି ଠିକ୍ରେ ଫାଷ୍ଟ ଫାଷ୍ଟ କରିପାରିବାର ନାହିଁ। 100 ମିଟର, 200 ମିଟର ଏମିତି ଧାଇଁଲେ ମୋର ନିଶ୍ୱାସ ପ୍ରଶ୍ୱାସ ଫୁଲିବାର। ଗ୍ରାଉଣ୍ଡ ରେଗୁଲାର ରହିକିରି ଠିକ୍ଠାକ୍ ହେଲା। ପ୍ରିପାରେସନ୍ ଛାଡ଼ି ଯାଇଥିଲା ମଝିରେ। ଦେନ୍ ବିଟେକ୍ କିଛି ବର୍ଷ କଲି। ସେଇ ବିଟେକ୍ରେ ପଢ଼ାପଢ଼ିରେ ଆଉ ଏଇଟା ମୁଁ କଣ୍ଟିନ୍ୟୁ ଠିକ୍ରେ କରିପାରୁନଥିଲି। ଦେନ୍ ଗୋଟେ ଥର ନୋଟିଫିକେସନ୍ ଦେଖିଲି ଆଉ ମୋତେ ଆଗକୁ 2 ମାସ ଭଲସେ ପ୍ରିପାରେସନ୍ କରିବା ପାଇଁ ସମର୍ ଭେକେସନ୍ ମିଳିଲା। ସେଇ ସମର୍ ଭେକେସନ୍ରେ ଯାହା ବି ନୋଟ୍ ବନେଇଥିଲି ଦେଢ଼ ବର୍ଷର, ସେଇ ନୋଟ୍ ମୋର କାମ ଆସିଲା ଆଣ୍ଡ ମୁଁ ପୁରା ଭଲସେ ପଢ଼ିଲି, ମାନେ ଟୋଟାଲି ଡିଷ୍ଟ୍ରାକ୍ସନ୍ ହେଲିନି। ଯାହା ଯାହା କଭର୍ କରିବାର ଅଛି, ଫାଷ୍ଟ ସେଇ ଆଉ ଟାଇମ୍ ଦେଲି। ମୋବାଇଲ ୟୁଜ୍ ବହୁତ କମ୍ କଲି, ୟା ଫିର୍ ମୋବାଇଲରେ କିଛି ନୋଟ୍ ପଢ଼ିବାର ଅଛି, କିଛି କରିବାର ଅଛି, ସେୟା ହିଁ ୟୁଜ୍ କଲି। ଦେନ୍ ଗ୍ରାଉଣ୍ଡ ରେଗୁଲାର ରହିଲି ଆଉ ଫେଜ୍ 1 କ୍ଲିୟର୍ ହେଲା। ଦେନ୍ ଫେଜ୍ 2 ପାଇଁ ଆଉଥରେ ପୁଣି ମୋତେ ୱେଟ୍ ଲସ୍ କରିବାର ଥିଲା, ମେଡ଼ିକାଲ ଫିଟ୍ ହେବାର ଥିଲା ଆଉ ରନିଂ ବି କ୍ଲିୟର୍ କରିବାର ଥିଲା, ଯେଉଁଟାକି ବହୁତ ଟଫ୍ ଥିଲା ମୋ ପାଇଁ। ରନିଂ ଛାଡ଼ିଦେବା, କିଛି ଟାଇମ୍ ଛାଡ଼ିଦେବା ପରେ ପୁଣି ଆଉଥରେ ଟଚ୍ କରିବା। ଗ୍ରାଉଣ୍ଡ ରେଗୁଲାର ରହିଲି ଏଣ୍ଡ 10 କିଲୋମିଟର ଲେଖେ ରନିଂ କଲି। ବହୁତ ମାନେ ବର୍ଷା ବର୍ଷା ନାହିଁ, ଖରା ନାହିଁ, ସନ୍ଧ୍ୟା ନାହିଁ, ସକାଳ ନାହିଁ, ସବୁବେଳେ ରନିଂ କଲି। ହାଇୱେ ରନିଂ କଲି, ବହୁତ ସାରା ରନିଂ କଲି। ଦେନ୍ ଠିକ୍ଠାକ୍ ହେଇଗଲା, ରନିଂ କ୍ଲିୟର୍ ହେଲା ଆଉ ମେଡ଼ିକାଲ କ୍ଲିୟର୍ ହେଲା। ବାସ୍ ଗୋଟେ ଠିକ୍ ମିଷ୍ଟେକ୍ କରିଥିଲି, ଏକ୍ଜାମ୍ ଫେଜ୍ 2 ଏକ୍ଜାମ୍ରେ ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ରେ କରିପାରିନଥିଲି। ବଟ୍ ଯେତେ ବି ମୁଁ ଆଟେଣ୍ଡ କରିଥିଲି, ସେତିକି ହିଁ କାଫି ହେଇଯାଇଥିଲା ଠିକ୍ଠାକ୍, ମାନେ ଠିକ୍ଠାକ୍ ମାର୍କ ପାଇଁ କାଫି ହେଇଯାଇଥିଲା। ଦେନ୍ ଫାଷ୍ଟରେ ହେଲା ନାହିଁ, ସେକେଣ୍ଡରେ ସେକେଣ୍ଡ ମେରିଟ୍ ଲିଷ୍ଟ ହେଇଯାଇଛି ଆଉ ଖୁସି ଅଛି। ଆଉ ଆମ ଗାଁର ନେଭିରେ ମୁଁ ଫାଷ୍ଟ ହେଇଛି। ବହୁତ ସାରା ପିଲା ଆର୍ମି ପାଇଛନ୍ତି, ବଟ୍ ନେଭିରେ ମୁଁ ଫାଷ୍ଟ। ଆଉ ମମି ବାବା ବହୁତ ସପୋର୍ଟ ମୋତେ କରିଛନ୍ତି ଏଥିପାଇଁ ବି।
ମୁଁ ତ ବହୁତ ଖୁସି ଅଛି। ଫାଷ୍ଟ ଆକ୍ଚୁଆଲି ଖୁସି ହେଲେ କହିଲେ ବି ଭୁଲ ହେବ, କାରଣ ମୁଁ ବି ଟିକେ ତାକୁ ଆଉଟସାଇଡ଼୍ କରିଦେଇଥିଲି। ସେ ଯେତେବେଳେ ଫାଷ୍ଟ କଟିଗଲା NDA, ତାପରେ ଏଇଟ୍ ପଇସା ଦେଲା, ମୁଁ ନାଇଁ, ତୁ ଅଲଗା ଲାଇନ୍ ଦେଖେ ବାପ, ଏମିତି କହି ତାକୁ ବାଧ୍ୟ କରି ବିଟେକ୍ ଲାଇନ୍ ଜଏନ୍ କରିଥିଲି। ସିଏ ଯେଉଁଟାକି ମୋତେ ଲୁଚେଇକିନା ସିଏ ଏନ୍ଏସ୍ରେ ବି ରନିଂ ପ୍ରାକ୍ଟିସ୍ ସବୁ କରିବ। ଏକ୍ଜାମ୍ ସମୟ ଆସିଲେ ହିଁ ମୋତେ କହିବ, "ମମି, ତୁମେ ରାଗିବନି, ମୁଁ ଫର୍ମ ଫିଲ୍ଅପ୍ କରିବି।" ମୁଁ କହିଲି, ତୁ ପଢ଼ୁଛୁ, କେମିତି ମ୍ୟାନେଜ୍ କରୁଛୁ? ନା, ସେଇଟା ତୁମେ ବ୍ୟସ୍ତ ହୁଅନି, ମୁଁ କରିଦେବି, ମୋର ପେପର୍ ଜମା ବ୍ୟାକ୍ ରହିବନି, ମୁଁ ଭଲ ର୍ୟାଙ୍କରେ ରଖିବି ଆଉ ମୋତେ ଏତିକି ତୁମେ ସାହାଯ୍ୟ କର। ମୁଁ କହିଲି, ଠିକ୍ ଅଛି, ତୁ ମ୍ୟାନେଜ୍ କରିପାରୁ, ମୋର କିଛି କହିବାର ନାହିଁ। ତ ଫାଷ୍ଟଟା ଦେଲା, ତାପରେ କିଛି ମାର୍କ ଆସି କଟିଗଲା ଗୋଟେ, ସେ ପୁରା ଯେତେବେଳେ କାନ୍ଦିଲା, ମୁଁ ଦେଖେ, ମୁଁ ତୋତେ କହିଛି ନା, କିଛି ତୋର ଯଦି ହେଲା ଅଲଗା ଲାଇନ୍ ତ ଥିବ, ତୁ କାହିଁ କାନ୍ଦୁଛୁ? ଏମିତି ହେଲା, ମନ ଦୁଃଖ କଲା। ତ ମୁଁ କହିଲି, ହଉ ଠିକ୍ ଅଛି, ତୋର ଅଲଗା କିଛି ଗୋଟେ ଥିବ ଲାଇନ୍, ତୁ କାହିଁ ଏଇଟା ମନ ଦୁଃଖ କରନା। ସେକେଣ୍ଡରେ ଯେତେବେଳେ ମାନେ ପ୍ରାକ୍ଟିସ୍ କଲା ସବୁ ହେଲା, ସିଏ ଫୋନ୍ କରି କହିଲା, "ମମି, ମୋର ଏମିତି ହେଇଯାଇଛି।" ମୁଁ ତ ମାନେ ହୋପଫୁଲ୍, ମାନେ ଏତେ ବିଶ୍ୱାସ ନଥିଲା ଯେ ଆଉ ପୁଅର ହେବ ବୋଲି। ମୁଁ କହିଲି, ଏତେ ଖୁସି ହେଇଯାଇଥିଲି, କିଛି ସମୟ ପାଇଁ ପୁରା ଷ୍ଟାଚୁ ହେଇ ରହିଯାଇଥିଲି। ତାପରେ ପୁଅର କଲେଜ ଯାଇକି ସବୁ କଥା ହେଇକିରି ପୁଅକୁ କହିଲା, ହଉ ଠିକ୍ ଅଛି, ସେ ପଢ଼ା ବି କଣ୍ଟିନ୍ୟୁ କରିବୁ, ତାପରେ ଏଇଟା ବି ଚାଲିବ ଠିକ୍। ବହୁତ ଖୁସି। ଆଉ ଗାଁରେ ବି ଇଏ ଫାଷ୍ଟ ନେଭି ଯେଉଁଟା ପାଇଲା, ସମସ୍ତେ ପରିବାର ବି ବହୁତ ଖୁସି ଅଛନ୍ତି।